ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଏଇ ନୂଆ ଚ୍ୟାନେଲ୍ ଇନ୍ଦୁ ବିଭାନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ଜାଣିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ତ ମୁଁ କହି ରଖୁଛି କି ମୋର ପୂର୍ବ ଚ୍ୟାନେଲ୍ ମଧ୍ୟ ଏଇ ଚ୍ୟାନେଲ୍ ନାଁରେ ହିଁ ଥିଲା, ଇନ୍ଦୁ ବିଭାନ ଓଡ଼ିଆ ବ୍ଲଗ୍। ପ୍ରିଭିୟସ୍ ଚ୍ୟାନେଲ୍ଟା ମୋର 15 ଦିନ ହେବ ବନ୍ଦ ହେଇଗଲାଣି। ତ ସେବେଠୁ ମୁଁ ଭାବିଥିଲି ଆଉ ବ୍ଲଗ୍ ବନେଇବିନି। ତ ଏଇ 2 ଦିନ ହେବ ମୁଁ ପୁଣି ନୂଆ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କଲି। ତ ସର୍ଟ ଭିଡ଼ିଓ ସବୁ ଅପଲୋଡ଼ କରିସାରିଛି, ମୁଁ ଲଙ୍ଗ୍ ଭିଡ଼ିଓ ଏବେ ଯାଏଁ ପୋଷ୍ଟ କରିନି। ଏସବୁ ଭିଡ଼ିଓ ଗୁଡ଼ାକ ମୋର ଆଗରୁ ବନେଇକି ରଖିଥିଲି, ତ ଅପଲୋଡ଼ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ପୁଣି ଥରେ ନୂଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇ ଭିଡ଼ିଓଟି ଥିଲା ରାକ୍ଷୀ ପୂର୍ଣ୍ଣିମା ଦିନର। ତ ରାକ୍ଷୀ ପୂର୍ଣ୍ଣିମା ଦିନ ତା ପୂର୍ବ ଦିନ ରାତିରୁ ହିଁ ଆମ ମା ପୁଅଙ୍କୁ ଜ୍ୱର ଆସିଯାଇଥିଲା। ତ ଦିନ ସାରା ମୁଁ କିଛି ବି ପ୍ୟାକିଂ କରିନଥିଲି। ଭାବିଥିଲି ସନ୍ଧ୍ୟାବେଳକୁ ପ୍ୟାକିଂ କରିବି, ତା ପରଦିନ ସକାଳେ ଆମକୁ ମୋ ଘରକୁ ଆସିବାର ଥିଲା। ତ ସେଇଦିନ ସନ୍ଧ୍ୟାବେଳୁ ହିଁ ଆମ ମା ପୁଅଙ୍କୁ ଜ୍ୱର ଆସିଗଲା। ଆଉ କୁହନ୍ତୁନି, ଆଉ ବେଡ଼ରୁ ଉଠି ପାରିଲୁନି। ପୁଅକୁ ଆଗ ଜ୍ୱର ଆସିଲା, ତାପରେ ମୋତେ ଆସିଲା। ଦୁଇ ଜଣ ଯାକ ଆମ ଜ୍ୱରରେ ଶୋଇପଡ଼ିଲୁ। ତ ସନ୍ଧ୍ୟାବେଳେ ମେଡ଼ିସିନ ଆଣିକି ଆମେ ମା ପୁଅ ଖାଇଥିଲୁ। ସକାଳୁ ଟିକେ ଟିକେ ଭଲ ହେଇଥିଲା। ତ ସେଇଦିନ ରାତିରେ ହିଁ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, କେମିତି ମୋ ଦେହ ଭଲ ହେଇଯାଉ, ମୁଁ ସକାଳେ ଯିବି ଆମ ଘରକୁ, ମୋ ଭାଇମାନଙ୍କ ରାକ୍ଷୀ ବାନ୍ଧିବି। ପ୍ୟାକିଂ କିଛି ବି ଏବେ ଯାଏ କରିନି। ତ ଦେହ ଭଲ ଲାଗିଲା ଟିକେ, ମୁଁ ସେଇଥିରେ ବି ୱିକନେସ୍ ତ ଯାଉନଥାଏ, 15 ଦିନ କାଳ ୱିକନେସ୍ ରହିଲା। ଆଉ ମୁଁ ସେଇଥିରେ ବି ସବୁ ପ୍ୟାକିଂ କରିଦେଲି। ସକାଳୁ ସକାଳୁ ମା ପୁଅ ଆମେ ବାହାରି ପଡ଼ିଲୁ, ଆମ ଘରକୁ ଯାଉଛୁ। ଘରକୁ ଗଲା ପରେ ଜାଣିନି କ'ଣ ହେବ। ମମି ତ ତା କାମରେ ବ୍ୟସ୍ତ ରହୁଛି, ତାକୁ କେତେବେଳେ ବି ସମୟ ମିଳୁନି। ଆଉ ଆମ ମା ପୁଅଙ୍କର ସେଥିରେ ପୁଣି ଜ୍ୱର, ସିଏ ତା ଘର କାମ କରିବ ନା ଆମ ମା ପୁଅଙ୍କର ସେବା କରିବ, ସେଇ ଭିତରେ ବି ଟେନସନ୍ରେ ଥାଏ। ଭାବିଲି ଆଉ ସୋମବାର ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଇଦିନ ହିଁ ଆମେ ସକାଳେ ଏଠି ଯାଉଥିଲୁ। ତ ଗୁରୁବାର ଦିନ ଅଛି, ଅଗଷ୍ଟ 22ରେ ଅଛି ଆମ ଗୁଡୁର ଜନ୍ମଦିନ। ତ ଏଇଟା ଅଗଷ୍ଟ 19 ତାରିଖ, ଆଜି ରାକ୍ଷୀ ପୂର୍ଣ୍ଣିମା। ତ ଭାବିଛି ଗୁଡୁର ଜନ୍ମଦିନ ସରିଲା ପରେ ଆସିବି। ମୋର ପ୍ରିଭିୟସ୍ ଚ୍ୟାନେଲକୁ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ତ ଏ ନୂଆ ଚ୍ୟାନେଲକୁ ଆପଣମାନେ ମଧ୍ୟ ସେମିତି ଭଲ ପାଇବା ନିହାତି ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ତ ହଜବେଣ୍ଡ ଯାଉଛନ୍ତି ଆମ ମା ପୁଅଙ୍କୁ ଛାଡ଼ିବାକୁ, ଛାଡ଼ିକି ସେ ବି ପଳେଇ ଆସିବେ, ଆଉ ରହିବେନି। କହିଲେ ମୁଁ ଛାଡ଼ିକି ପଳେଇ ଆସିବି। ତ ଘରେ ପହଞ୍ଚିଲା ପରେ କ'ଣ ସବୁ କରୁଛି ନ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଛାଡ଼ିଦେଲା, ଆଉ ଖାଇବି ଚାଲ।
ନା, ଆଇଁଷ ଖାଇବି ସରିଲା ପରେ। ଆପଣ ଖାଉନାହାନ୍ତି ଆଇଁଷ? କହିଛି ଅଳ୍ପ ଦିନ।
ସବୁ ଚାଷ ଦେଶୀ ଜିନିଷ ଲୋକ ନା ଦେଶୀ ଜିନିଷ କାହିଁକି?
ମତେ ଛେଳି ତ ହେଇଗଲେଣି, ଫାର୍ମ ଛେଳି ସବୁ। ଏତେ ଲୋକ ହେଲେ କଣ୍ଟ୍ରୋଲ କରିହେବ, ହାଇବ୍ରିଡ ନହେଲେ।
କୁଆଡ଼େ ଆସିବ ଛେଳି? ନା, ହାଇବ୍ରିଡ ଛେଳି ଯୋଉ 2,000।
ଡୁଡୁ, ନେ ଧର। ହି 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 ହି, କାମୁଡ଼ିକି ନେଇଯାଉଛି ତା କାନକୁ। ଧର ଧର, ଦେଖା ଦେଖା, ହାତ ଟିକେ ଦେଖା। ହେଲେ ରାକ୍ଷୀ ବାନ୍ଧିବୁନୁ?
ମିଠା ଟିକେ ଖାଇଦେ।
ମିଠା ଟିକେ ଖାଇଦେ, ମିଠା। ଆଣେ ଆଣେ, ଆଁ କରିଦେ, ଆଁ କର। ଟିକିଏ ଦେ, ଟିକିଏ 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 ଟିକେ ପକେଇଲା।
କୋଉଠି ପକେଇଦେଲା। ପକେଇଛି।
ହୁଁ।
ଦେଖେ ଦେଖେ ହାତ ନାଇଁ, ସେ ବାନ୍ଧୁ।
ସତରେ ତ କଥା କହିଲେ ତ ମାନୁନୁ ଶୁଣୁନୁ ଆଉ। ହେଲା।
ସିଏ ଗୋଡ଼ ମୋଡ଼ିବ, ମାମା ଗୋଡ଼ ସିଏ ମୋଡ଼ିବ।
ମୋଡ଼ିଦେବ ମାମା ଗୋଡ଼, ମୋଡ଼ିଦେଲୁ, କରିଦେଉନୁ। ଭଲ ହଉଛି, ସବୁ ଜାଣିଥିଲ ଲଗେଇଛୁ।
ସିଏ ବିଞ୍ଚିବ।
ଖାଲି ଆଖି ବୁଜି ହେଇଯାଇଥିଲେ ଝୁଣ୍ଡ କିଛି ନ ବିଳି ହବନି। ଆଜିଆ ଆସୁନୁ ଯିଆ ବୁଲିବାକୁ। ଏମିତି ଏମିତି କହିବି। ତୋ ବେଞ୍ଚ ମୁଁ ମାମାଙ୍କୁ ମୋଡ଼ିଦେବି।
ଏ ଗୋଡ଼, ଏ ଗୋଡ଼, ଏ ଗୋଡ଼। ବୋପାଲୋ, କି ପ୍ରେମ, କି ପ୍ରେମ ଆଈ ନାତିଙ୍କର। ଆସିଲା ଦିନଠୁ ଆଈ ପାଖକୁ ଯାଉନଥିଲା, ଜ୍ୱରରେ ଥିଲା ବୋଲି। ଆଜି ଟିକେ ଭଲ ଲାଗୁଛି ବୋଲି।
କିଏ କହିଲା?
ବାବା, ତୁ ଖାଇବୁ?
ତୁ ଖାଇବୁ?
ମୁଁ ତ ମୋମୋ ଆଣିବୁ ତୁ।
କ'ଣ? ଆଉ ଚାଟ୍ ଖାଇବ? ଚାଟ୍ ଆଣୁନୁ, ମମି ଖାଇବ।
ଚାଟ୍ ନେଇ ଆସ ଦି ଜଣଙ୍କ ପାଇଁ। ଚାଟ୍ ନେଇ ଆସ ଦି ଜଣଙ୍କ ପାଇଁ।
ଦି ଜଣ କ'ଣ?
ହଁ।
ଗୋଟାଏ ଆଣ।
ଗୋଟାଏ ଚାଟ କେତେ ଛୁଆ?
ନାଇଁ, ସେ ଚାଟ୍ ଦୋକାନରେ ଛିଡା ହେଇକି କିଣିଥାନ୍ତି, ପଚାରିଲି।
ଦାଦା।
କି ଗହଳି ଏଇନା ଚାଟ୍ ଦୋକାନ, ସେ ଠିଆ ହବ।
ଆରେ ନାଇଁ, ସେ କହୁଥିଲି ଛିଡା ହେଇଥାନ୍ତୁ।
ଏ ଦାଦା, ସିଆଡ଼େ ଯିବା କୁଆଡ଼େ?
ଆ ଆଜ୍ଞା, ଆରେ ଆସୁନ ଯିବା।
ନନା ବୁଲେଇ ଦବ ଏଇନା ଦାଣ୍ଡ ଆଡ଼େ ଗୁଙ୍ଗୁ।
ଆ।
ଅମା ଦେଖେଇଦବ।
କୁକୁର।
ନନା।
ହଁ, କୋଉଠି? ନା ନା, ମତେ ଟିକେ ଗେଲ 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 ଗେଲ।
ଆନା ଗୋଟେ।
ସିଏ ମରିଦବ ଲୋ।
ମୋ ଧନ।
ମରିଦବୁ ଟିକେ ମାମାକୁ।
ରାଗିକି ମତେ ଯେତିକି ବାଡ଼େଇଛୁ।
ମାମାକୁ ଟିକେ ମୋଡ଼ିଦେ। ଏଇଟା ଥୋଇଦେବା, ଥୋଇଦେବି, ଖୋଲିଦେବି। ଏ ଧୁଆ ହେଇନି, ଧୁଆ ହେଇନି ନନାର ଧୋଇଆ। ଏଇଟା ଧୁଆ ହବ ବା। ଖୋଲିଦେଲୁ? ହଁ।
ମୋମୋଜ ଖାଅ, ଗୁଡ୍ ବାଇ। ନିଅ, ସେ ତଳେ ବସିକି ଖା।
ତୁ ହେଉନି।
ଖାଇବୁ?
ଦେ ପକେଇବି ଝିଅ, ଦେଖ ତୋର।
ଏତେ ହେଲା।
ଆଉ ଟିକେ।
ସିଏ ଖାଇବଲ, ସିଏ ଖାଇବ।
କୁରକୁରି ଲାଗିବ, ଭଲ ଲାଗିବ ନା। ତୋର ପକେଇବି, ତୋର ପକେଇବି।
କ'ଣ କ'ଣ?
ସେ ଫଳ ଆଣିଛି।
ପିଜୁଳି ହେଲା, ଭଲ ଲାଗେ ବଡ଼ ପିଜୁଳି। କୋଉଠୁ ଆଣିଛି?
ମାର୍କେଟ ଯାଇଥିଲା।
ବଡ଼ ପିଜୁଳି ବଢ଼ିଆ ଲାଗେ। ଏକୁ କାଟୁନୁ ଏଇନା, ଥଣ୍ଡା ହବ ରାତିରେ ଖାଇଲେ।
ଦିନରେ ଖାଇବି। ସେ ଫଳ ଖାଇବୁ ଯଦି ଖା, ଏଇଗୁଡ଼ା ଥାଉ, ପଛରେ ଖାଇବି।
ହଁ, ସିଆଡ଼େ ନେ ବା, ସିଆଡ଼େ ନେ, ରୋଷେଇ ଘରକୁ ନେ, ସିଆଡ଼େ ନେ।
ତ ଆଜି ଦିନଯାକର ଭିଡ଼ିଓ ବାସ୍ ଏତିକି ଥିଲା। ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ସରିଗଲା। ତ ଏଇଠି ଦେଖନ୍ତୁ, ଏଇଟା ଗୁରୁବାର ଦିନର ଭିଡ଼ିଓ, ଗୁଡୁର ବାର୍ଥଡ଼େ ଥିଲା। ତ ଏଇଠି ରୋଷେଇବାସ ସବୁ ଉପରେ ହେଇଥିଲା। ଏଇଠି ଟିକିଏ ନାକୁ ଜଷ୍ଟ ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ନିଜେ ବି ଉପରକୁ ଆସିନି କି ତା ବାର୍ଥଡ଼େରେ ମୁଁ କିଛି ବି କାମ କରିପାରିନି କି ତା କେକ୍ କଟା ହେଲା ବେଳେ ବି ମୁଁ ଟିକେ ଆସିପାରିଲିନି। ତ ଏଇଠି ପୁଅ ଖେଳୁଛି। ଆମ ମା ପୁଅଙ୍କର ଜମା ବି ଭଲ ହେଇନି। ପୁଅର ଜ୍ୱର ଛାଡ଼ି ଯାଇଛି, କିନ୍ତୁ ଥଣ୍ଡା ଅଛି, କାଶ ଅଛି, ତା ୱିକନେସ୍ ବି ଯାଇନି। ସେ ଖାଲି ଚିଡ଼ଚିଡ଼ି ହେଉଥାଏ, କାନ୍ଦୁଥାଏ, ମୋତେ ବି ହଇରାଣ କରୁଥାଏ। ମୋର ଜ୍ୱର ଛାଡ଼ି ଯାଇଥିଲା, କିନ୍ତୁ ମୋତେ ପୁଣି ଥରେ ଜ୍ୱର ଲେଉଟିଲା। ତ ମୋତେ ତ ଜମାରୁ ବି ଭଲ ଲାଗୁନଥାଏ, ସେଥିରେ ଛୁଆଟା ବି ହଇରାଣ କରୁଥାଏ। ତ ଏଇଠି ସପ୍ତାହେ କୁଆଡ଼େ ପଳେଇଲା କିଛି ଜଣା ପଡ଼ିଲାନି। ଜ୍ୱର ଆମ ମା ପୁଅଙ୍କର ଭଲ ହେଇଯାଇଛି, କିନ୍ତୁ ୱିକନେସ୍ ଜମା ବି ଯାଇନି, ଦେହ ସେମିତି ବି ଇଏ ଲାଗୁଥାଏ। ଆଉ ଆସିଥିଲୁ ସୋମବାର ଦିନ, ଏଇଟା ହେଲା ରବିବାର। ତ ରବିବାର ଦିନ ଆମେ ପୁଣି ପ୍ୟାକିଂ ପଟା କରିକି ବାହାରି ପଡ଼ିଲୁ। ହଜବେଣ୍ଡ ଆସିଗଲେ ନେବା ପାଇଁକିନା। ତ ଏଇଠି ଆମେ ଚାଲିଲୁ ଆମ ଘରକୁ। ତ ଆପଣମାନେ ଶୁଣିଥିବେ, ଖୋର୍ଦ୍ଧାର ଗୋଟେ କେସ୍ ହେଇଥିଲା, ଗୋଟେ ମୁସଲିମକୁ ମାରି ଦେଇଥିଲେ। ତ ଏଇ ରୋଡ଼ରେ ଦେଖନ୍ତୁ, ଏଇ ଦିନ, ଏଇ ରବିବାର ଦିନ ଆମେ ଫେରିଲା, ଏଇ ରୋଡ଼ରେ ତ ଆମେ କେବେ ବି ଫେରୁନା, ଆଉ ଗୋଟେ ପଟ ରୋଡ଼ରେ ଫେରୁ, କିନ୍ତୁ ସେଇଦିନ ଦେଖନ୍ତୁ ଆମେ ସେଇପଟ ରୋଡ଼ରେ ଆସିଛୁ। ତା ଆମେ ଆସିବା ପରେ ପରେ ହିଁ ସେ କେସ୍ଟା ହେଇଛି। ଏଇଟା ନେକ୍ସଟ ବ୍ଲଗ୍ ଦେଖନ୍ତୁ। ଏଇଠି ପୁଅ ଆମର ଏଇଠି କୃଷ୍ଣ ବେଶରେ। ତ ଆଜି ଥିଲା ଜନ୍ମାଷ୍ଟମୀ। ଆଉ ଏତେ ୱିକନେସ୍ରେ ଆଉ କ'ଣ ଘରର କାମ ଯାହା ଯେମିତି ଟିକେ ଟିକେ ହେଇଯାଉଛି। ପୁଅକୁ ଏଠି ସନ୍ଧ୍ୟାବେଳେ ହିଁ ସଜେଇଲି, ଦିନସାରା କିଛି ବି କରିପାରିନଥିଲି। ମୁଁ ତ ଓଷା କରିନି ଜନ୍ମାଷ୍ଟମୀ, କିନ୍ତୁ ପୁଅକୁ ସନ୍ଧ୍ୟାବେଳେ ଏଇଠି ଟିକେ ସଜାସଜି କରିକି ଫଟୋ ଫଟୋ ଉଠେଇବି ଭାବିଲି, କିନ୍ତୁ ଏତେ ବି ବେଶୀ ଭଲ କିଛି ହେଇପାରିଲାନି। ଯାହା ତାରି ଭିତରେ ମଧ୍ୟ ଏଇଠି ଟିକେ ଭିଡ଼ିଓ ସୁଟ୍ କରିଦେଉଥାଏ। ପୁଅର କାଶଟା ବି ହେଉଥାଏ, ତାର ଭଲ ହେଇନଥିଲା। ତ ଆଜି ସକାଳେ ହିଁ ଆମେ ହସ୍ପିଟାଲ ଯାଇଥିଲୁ, ହଜବେଣ୍ଡ ନେଇକି ଯାଇଥିଲେ, ବାବା ଯାଇଥିଲେ, ମାଉସୀ, ମୁଁ, ପୁଅ ଆଉ ଇଏ, ଆମେ ସମସ୍ତେ ଯାଇଥିଲୁ। କାହିଁକିନା ବାବାଙ୍କର ବି ଜ୍ୱର ଥିଲା, ସେ ବି ହସ୍ପିଟାଲ ଯାଇଥିଲେ, ଡକ୍ଟରଙ୍କୁ ଦେଖା କଲେ, ସେ ମେଡ଼ିସିନ ଆଣିଲେ, ପୁଅ ପାଇଁ ବି ମେଡ଼ିସିନ ଆସିଲା। ତ ଦିନଯାକ ଟାଇମ୍ ବି ସିଆଡ଼େ ପଳେଇଲା। ଆଉ ସନ୍ଧ୍ୟାବେଳେ ହିଁ ଏଇଠି ପୁଅକୁ ଟିକେ ସଜାସଜି କରିକି ଟିକେ ଏମିତି ଫଟୋ ଉଠେଇଦେଲୁ। ତ ଏଇ ବର୍ଷର ଜନ୍ମାଷ୍ଟମୀ ଆମର ଏମିତି କିଛି ଥିଲା। ତ ଆଜିର ଗୋଟିଏ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କ ସହିତ କେତେ କ'ଣ ସେୟାର କରିଦେଲି। ପୁରା ରାକ୍ଷୀ ପୂର୍ଣ୍ଣିମା ଦିନଠୁ ଆମ ଗୁଡୁ ବାର୍ଥଡ଼େ ବି ପଳେଇଲା, ଏଠି ଜନ୍ମାଷ୍ଟମୀ ବି ପଳେଇଲା। ତ ବହୁତ ଦିନ ହେଇଗଲାଣି ମୁଁ କିଛି ବି ବ୍ଲଗ୍ ଦେଇନଥିଲି, 15 ଦିନ ପାଖାପାଖି ହେଇଯିବଣି। ତ ଆଶା କରୁଛି ମୋର ଏଇ ନୂଆ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, ମାଉସୀଙ୍କର ଓଷା ଥିଲା, ବଟ୍ ଆଉ କାହାର ଆଉ କେହି ଆମେ ଘରେ ଓଷା କରିନଥିଲୁ। ତାଙ୍କର ଓଷା ଥିଲା ଯେହେତୁ, ସେ କେତେ କ'ଣ ଆଜି ରୋଷେଇ କରିଥିଲେ। ପୁରୀ କରିଥିଲେ, ତରକାରୀ, ବୁଟ ଆଳୁ ତରକାରୀ କରିଥିଲେ, ଆଉ କାକେରା ମଧ୍ୟ କରିଥିଲେ। ଆଜି ବହୁତ ସାରା ଖାଇବା ହେଇଯାଇଥିଲା ଡିନରରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।